ରାସ୍ତା, ବିଜୁଳି ଓ ପାନୀୟ ଜଳ ସମସ୍ୟାକୁ ନେଇ ଭୋଟ ବର୍ଜନ। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ତାଳପଦା ପଞ୍ଚାୟତ ଗୋର୍ଡିନର୍ଦା ଗାଁରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଫଳରେ ଭୋଟ ଥିବା ସତ୍ତ୍ୱେ ଗାଁର 77 ପରିବାର 250 ଭୋଟ ମତଦାନ ପ୍ରକ୍ରିୟାରୁ ବିରତ ରହିଛନ୍ତି। ତେଲକୋଇ ବିଡିଓ ଆସି ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ କୌଣସି ଫଳ ବାହାରି ନାହିଁ। ଆଉ ଭୋଟ ଦେବାରୁ ସିଧା ସିଧା ମନା କରିଦେଇଛନ୍ତି ଗାଁର ଲୋକ। ରାସ୍ତା, ବିଜୁଳି ଓ ପାନୀୟ ଜଳ ସମସ୍ୟାକୁ ନେଇ ଭୋଟ ବର୍ଜନ। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ତାଳପଦା ପଞ୍ଚାୟତ ଗୋର୍ଡିନର୍ଦା ଗାଁରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଫଳରେ ଭୋଟ ଥିବା ସତ୍ତ୍ୱେ ଗାଁର 77 ପରିବାର 250 ଭୋଟ ମତଦାନ ପ୍ରକ୍ରିୟାରୁ ବିରତ ରହିଛନ୍ତି। ତେଲକୋଇ ବିଡିଓ ଆସି ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ କୌଣସି ଫଳ ବାହାରି ନାହିଁ। ଆଉ ଭୋଟ ଦେବାରୁ ସିଧା ସିଧା ମନା କରିଦେଇଛନ୍ତି ଗାଁର ଲୋକ।